ତ ଓଲିଉଡର ଜବରଦସ୍ତ ସିଙ୍ଗର କୁଲଦୀପକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ କିଛି ଦିନ ତଳେ କୁଲଦୀପ ଏବଂ ଇପ୍ସିତାଙ୍କର ବାହାଘର ହୋଇଥିଲା। ହେଲେ ବାହାଘରର ମାତ୍ର ଅଳ୍ପ ଦିନ ପରେ ତାଙ୍କ ପରିବାରକୁ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଦୁଃଖର ଖବର ଆସିଛି। ତେବେ ଗତକାଲି ଆତ୍ମହତ୍ୟା କରିଛନ୍ତି କୁଲଦୀପଙ୍କର ବାପା। ତେବେ ଆତ୍ମହତ୍ୟାର ସଠିକ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତାହେଲେ ଫ୍ରେଣ୍ଡସ୍, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ଓଲିଉଡର ଜବରଦସ୍ତ ସିଙ୍ଗର କୁଲଦୀପ ଏବଂ ଇପ୍ସିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଦୁହେଁ ଦୁହେଁଙ୍କୁ ସୁଟିଂ ସେଟ୍ରେ ଭଲ ପାଇ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର ଆସି ପହଞ୍ଚିଛି କି କୁଲଦୀପଙ୍କର ବାପା ତାଙ୍କ ଘରେ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି। ମାନେ ଫ୍ରେଣ୍ଡ, ସେ ଆତ୍ମହତ୍ୟା କରିଛନ୍ତି। ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ବାହାଘର ପରେ ଏକ ଖୁସିର ମୁହୂର୍ତ୍ତ ଥିବାବେଳେ ଏଭଳି ଦୁଃଖର ଖବର ତାଙ୍କ ପରିବାରକୁ ବର୍ତ୍ତମାନ ସମୟରେ ଆସିଯାଇଛି। ତେବେ ଆପଣମାନେ ତ କୁଲଦୀପ ଏବଂ ଇପ୍ସିତାଙ୍କ କଣ୍ଠରେ ବହୁତ ସାରା ଗୀତ ନିଶ୍ଚିନ୍ତ ଭାବରେ ଶୁଣୁଥିବେ। ତେବେ ଏଇଭଳି ଖବର ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାନ୍ସମାନଙ୍କୁ ଗୋଟେ ଦୁଃଖର ସାଗର ଭିତରକୁ ଠେଲି ଦେଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତେବେ କୁଲଦୀପ ଏବଂ ଇପ୍ସିତାଙ୍କ ବାପା କ'ଣ ପାଇଁ ଆତ୍ମହତ୍ୟା କଲେ, ତାର କାରଣ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।